ଏ ଜଙ୍ଗଲ, ଏ ପାହାଡ଼ ଆଉ ଏ ଝରଣା ସବୁ ଆମର। ତାକୁ ଯିଏ ଲାଗିବ, ଏ ସିମଲି ତାକେ ଛାଡ଼ିବନି।
ଆଜିର ଅତିଥି ହେଉଛନ୍ତି ଅଭିନେତ୍ରୀ ଲିପିକା ସେନାପତି। ଆସନ୍ତୁ ତାଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା ଏବଂ ତାଙ୍କର ଅପକମିଂ ଫିଲ୍ମ ଆସୁଛି, ତା ବିଷୟରେ ମଧ୍ୟ କିଛି ଜାଣିବା। ଲିପିକା, ପ୍ରଣାମ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ପ୍ରଥମେ ତ ଆମକୁ ଖବର କିଛି ନେବାକୁ ପଡ଼ିଲା, ଯେହେତୁ ଇମ୍ପୋର୍ଟାଣ୍ଟ ଥିଲା। ତେବେ ବିଳମ୍ବରେ ଆପଣଙ୍କୁ ସ୍ୱାଗତ କରୁଛୁ। ପ୍ରଥମେ ପ୍ରତିକ୍ରିୟା ଜାଣିବାକୁ ଚାହିଁବି, କେତେ ଖୁସି ପ୍ରଣାମ ଓଡ଼ିଶାରେ ଆଜି ଆମ ସହିତ ଯୋଗ ଦେଇ? ପୂର୍ବରୁ ଆସିଥିଲେ, ଏବେ ମଧ୍ୟ ଆସିଛନ୍ତି।
ୱେଲ୍, କହିବି, ଲାଷ୍ଟ ଟାଇମ୍ ଯେବେ ଆସିଥିଲି ଗୋଟେ ଅଲଗା ସିନେମା ନେଇକି ଆସିଥିଲି ଆଣ୍ଡ ଆଜି ଆସିଛି ଆଉ ଗୋଟେ ସିନେମା ନେଇକି ଆସିଛି, that is Simli. କହିବି, ସିମଲିପାଳ ଉପରେ ଗୋଟେ ବହୁତ ସୁନ୍ଦର ଷ୍ଟୋରିଟେ ତିଆରି କରିବାକୁ ଚେଷ୍ଟା କରିଛନ୍ତି ଆମର producer Smita Raut ma'am and director Sukumar Mani sir. Sukumar ସାର୍ଙ୍କୁ ଅଲରେଡ଼ି ଲୋକ ଦେଖି ଆସିଛନ୍ତି, ମାନେ ଆଜ୍ ଅ ଏଡ଼ିଟର, ମାନେ ସିନେମା ପଛରେ ଦେଖି ଆସିଛନ୍ତି, but for the first time ସେ ମେକିଂ କରିଛନ୍ତି, ସିନେମା ଗୋଟେ ତିଆରି କରିଛନ୍ତି। ବହୁତ ସୁନ୍ଦର ଭାବରେ ସ୍କ୍ରିନ୍ ପ୍ଲେ କରାହେଇଛି। ତ କହିବି, ନିଶ୍ଚିନ୍ତ ସମସ୍ତଙ୍କୁ ପସନ୍ଦ ଆସିବ।
ସିମଲି ଏକ ନୂଆରା ଚିନ୍ତାଧାରା, କାରଣ ଓଡ଼ିଆ ସିନେ ଜଗତରେ ଏମିତି ଭିନ୍ନ ଭିନ୍ନ ସ୍ୱାଦର ଫିଲ୍ମ ମଧ୍ୟ ଆସୁଛି, ଦର୍ଶକ ଖୁବ୍ ଭଲ ପାଇବା ଦେଉଛନ୍ତି। ସିମଲି ପଛର ଚିନ୍ତାଧାରା କ'ଣ ଥିବ ବୋଲି ଆପଣ ଭାବୁଛନ୍ତି? ଅଭିନୟ କରିଛନ୍ତି, କିଛି ତ ଜାଣିଥିବେ।
ୟେସ୍, କହିବି, ଆମର ସିମଲି ସିନେମାଟି ଯେଉଁଟା ଆମେ ତିଆରି କରିଛୁ, that is not typical love story. ଲୋକଙ୍କୁ ସବୁବେଳେ ନୂଆ ନୂଆ ଜିନିଷ ଦରକାର ଆଣ୍ଡ ମୁଁ ବି ବହୁତ ସାରା ଜିନିଷ ଶୁଣିଛି କି ମୋତେ ଅଡ଼ିଏନ୍ସଙ୍କ ତରଫରୁ ବହୁତ ସାରା କ୍ୱେଶ୍ଚନ୍ ଥିଲା କି ରିଅଲ୍ କଣ୍ଟେଣ୍ଟ କାହିଁ ହେଉନି, ସବୁବେଳେ କେତେ ଆମେ ଲଭ୍ ଷ୍ଟୋରି ଦେଖିବୁ? ହଁ, ଲଭ୍ ଷ୍ଟୋରି ଦେଖିବାକୁ ସମସ୍ତଙ୍କୁ ଭଲ ଲାଗେ, ବଟ୍ କେତେ ହିଁ ଦେଖିବା, କିଛି କାହିଁ ଡିଫରେଣ୍ଟ କାହିଁକି ହେଉନି? ତ ସୁକୁମାର ସାର୍ ସେଇ ଥଟ୍ଟା ଆଣିଲେ କି ମୋତେ ସାର୍ କହୁଥିଲେ ଷ୍ଟୋରି କି ସିଏ ଆଣ୍ଡ ଆମର ପ୍ରଡ୍ୟୁସର ସାର୍ ଯିଏ ଅଛନ୍ତି, ସେ ଯାଇଥିଲେ ଥରେ ଗୋଟେ ସିମିଳିପାଳ ଗୋଟେ ଫିଷ୍ଟ ପାଇଁ। ସେଇଠି ବସିକି ସେ ଦେଖିଲେ ଗଛ ବଛ କଟା ହେଉଛି। ତ ସେଇଠୁ ତାଙ୍କ ମୁଣ୍ଡରେ ଗୋଟେ ଷ୍ଟୋରି କ୍ଲିକ୍ ହେଲା କି ଏଇ ଗଛ ଜଙ୍ଗଲ ଆମ ଜୀବନରେ ବହୁତ ଅଧିକ ମୂଲ୍ୟବାନ। ଜଙ୍ଗଲ ବିନା ଆମେ କିଛି ବି କରିପାରିବାନି। ଅକ୍ସିଜେନ୍ ସବୁ ଯାହା ବି ଆମେ ଆଜି ଯଦି ବଞ୍ଚିଛେ ବି ଜଙ୍ଗଲ ଗଛଲତା ପାଇଁ ବଞ୍ଚିଛେ। ତ ତାର ସୁରକ୍ଷା କରିବା ବହୁତ ହି ଅଧିକ ଦରକାର। ତ ସୁକୁମାର ସାର୍ ସେଇଟା ଭାବିଲେ କି ଆମେ ଏଇଟାକୁ ନେଇକି ଗୋଟେ ସୋସିଆଲ ମେସେଜ୍ କାହିଁକି ନ ଦେବା? ତ ସେଇଠୁ ଷ୍ଟୋରି କ୍ରିଏଟ୍ ହେଲା କି ଜଙ୍ଗଲର ସୁରକ୍ଷା, ଆମର ଯେଉଁ ଆମର ହାତୀ ଦାନ୍ତ ସ୍ମଗଲିଂ ହେଉଛି, ମାନେ ପଶୁମାନଙ୍କୁ ମାରିକି ତାଙ୍କର ବାଘ ଛାଲ ସ୍ମଗଲିଂ କରୁଛନ୍ତି, ତ ସେଇ ସବୁର ସୁରକ୍ଷା ଉପରେ ଗୋଟେ ସୋସିଆଲ ମେସେଜଟେ ଦେବା।
ସୋସିଆଲ ମେସେଜରେ ଆପଣ ମଧ୍ୟ ସାମିଲ ହୋଇଛନ୍ତି, ଅଭିନେତ୍ରୀ ଭାବେ ସ୍ଥାନ ମିଳିଛି। କେତେ ଖୁସି ଫିଲ୍ମରେ କାମ କରି?
ୱେଲ୍, କହିବି, ବହୁତ ହି ଅଧିକ ଖୁସି ଲାଗେ ଗୋଟେ ଆର୍ଟିଷ୍ଟକୁ ଯେତେବେଳେ ତାର କମ୍ଫର୍ଟ ଜୋନ୍ରୁ ବାହାରିକି ସେ କିଛି ଗୋଟେ ନୂଆ ଟ୍ରାଏ କରେ। ଆଣ୍ଡ ମୁଁ କହିବି, ଆଜି ଯାଏ ମୁଁ କେବେ ବି ଏମିତିଆ କ୍ୟାରେକ୍ଟର ପ୍ଲେ କରିନି ଯେଉଁଟାକି ଆମର ଗୋଟେ ଟ୍ରାଇବାଲ୍ ଝିଅର କ୍ୟାରେକ୍ଟର ଅଛି, ଯିଏକି ଗାଁରେ ରହେ, ଗାଁରେ ବଢ଼ିଛି, ଗାଁର ମାଟିକୁ ଭଲ ପାଏ, ଗାଁର ପାଣିକୁ ଭଲ ପାଏ, ଜଙ୍ଗଲକୁ ଭଲ ପାଏ, ଝରଣାକୁ ଭଲ ପାଏ, ପଶୁପକ୍ଷୀଙ୍କୁ ଭଲ ପାଏ। ପୁରା ଟୋଟାଲ୍ ଗେଟଅପ୍ ମୋର ପୁରା ଟ୍ରାଇବାଲ୍ ଗେଟଅପ୍ ଅଛି, ମାନେ ଯେମିତି ଆଦିବାସୀମାନଙ୍କର ଥାଏ ସେମିତିଆ ଅଛି। ତାଙ୍କର ଭାଷା, ତାଙ୍କର ସବୁକିଛି। It was too difficult for me to play that character actually.
Character ପଶିବାକୁ କେତେ ଟାଇମ୍ ଲାଗିଗଲା?
ବହୁତ ଟାଇମ୍ ଲାଗିଥିଲା, କାହିଁକି ନା ସେ ଗେଟଅପ୍ ଆଉ ସେ ଭାଷାଟା ଏତେ ଇଜି ନୁହେଁ କହିବା। ଆଣ୍ଡ ମୁଁ କମ୍ପ୍ଲିଟଲି ଓଡ଼ିଆ ଆଉ ସେଇ ଭାଷା କହିବା was not at all easy. ତ ଟିକେ ଡିଫିକଲ୍ଟ ଥିଲା, ବଟ୍ ହଁ, easy at the same time ଥିଲା କହିବି, କାହିଁକି ନା ମୁଁ ଜଙ୍ଗଲକୁ ବହୁତ ଭଲ ପାଏ। ମୁଁ ନେଚର୍ ଲଭର୍, ମୁଁ ଆନିମଲ୍ ଲଭର୍। ତ ସେଇ ଜିନିଷଟା ଆକ୍ଚୁଆଲି ଆକ୍ଟିଂ କରିକି ଦେଖିବା ପାଇଁ ଏତେ କଷ୍ଟ ହେଇନଥିଲା। କଷ୍ଟ ଥିଲା ଗେଟଅପ୍ ଆଉ ଭାଷାରେ।
ସିମଲି କ'ଣ ଆପଣଙ୍କ ନାଁ ଏଠି ଫିଲ୍ମରେ?
ୟେସ୍।
ଆଚ୍ଛା, ତେଣୁ ସିମଲିପାଲର ଆପଣ ସିମଲି ସାଜିଛନ୍ତି, ସୋସିଆଲ ବାର୍ତ୍ତା ମଧ୍ୟ ଦେଉଛନ୍ତି ସମାଜକୁ ଏବଂ ଗୋଟେ ନିଆରା ଢଙ୍ଗରେ ଫିଲ୍ମଟି ପ୍ରସ୍ତୁତ ହୋଇଛି ବୋଲି ଆମେ ଶୁଣିଛୁ। କେତେ ଭରପୁର ଏଣ୍ଟରଟେନମେଣ୍ଟ ରହିବ, ଶିକ୍ଷଣୀୟ ଜିନିଷ ମଧ୍ୟ ରହିବ। ତେବେ ଫ୍ୟାମିଲି ବସି ଦେଖିପାରିବେ ଫିଲ୍ମଟିକୁ?
ଡେଫିନେଟଲି, ମୁଁ କହିବି, ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆପଣ ଯାଆନ୍ତୁ, ନିଜ ଫ୍ୟାମିଲି ସହିତ ହିଁ ଦେଖନ୍ତୁ। ପୁରା ଫ୍ୟାମିଲି ଓରିଏଣ୍ଟେଡ୍ ମୁଭି, ସମସ୍ତେ ନିଶ୍ଚିନ୍ତ ଭାବରେ ଏନ୍ଜୟ କରିବେ। ଯେମିତିକି ଗୋଟେ ଫିଲ୍ମରେ ଦରକାର ଆମର ଯାହା ଯାହା ପ୍ୟାକେଜ୍, ଗୀତ ବି ଅଛି, ଡାନ୍ସ ବି ଅଛି, ଆମର କମେଡ଼ି ବି ଅଛି, ଆକ୍ସନ୍ ବି ଅଛି। କହିପାରିବା ଏଇଟା ପୁରା ଭରପୁର ପୁରା ପ୍ୟାକେଜ୍। ସମସ୍ତେ ନିହାତି ଭାବରେ ଯାଆନ୍ତୁ ଆଉ ସିନେମାଟିକୁ ଦେଖନ୍ତୁ, ନିହାତି ଭାବରେ ଦେଖନ୍ତୁ।
ଆଜି ଗୋଟିଏ ଫିଲ୍ମ ରିଲିଜ୍ ହେଇଛି, ନାଁ ନେବିନି କିନ୍ତୁ ଆପଣ ଜାଣିଥିବେ। ଗତ ଆସନ୍ତାକାଲି ଆପଣଙ୍କର ଫିଲ୍ମ ଆସୁଛି, ଲଢ଼େଇ ହେବ?
ହେଲ୍ଦି କମ୍ପିଟିସନ୍ ହେଲେ ଭଲ। ସବୁବେଳେ ହେଲ୍ଦି କମ୍ପିଟିଟର୍ସ ରହିବା ଦରକାର, ନହେଲେ ଏକଲା ରେସ୍ରେ ଦୌଡ଼ିଲେ ବି ଭଲ ଲାଗେନି। ତ there should be competitor and ମୁଁ ସାମ୍ନାବାଲା ଟିମ୍କୁ ବି ବେଷ୍ଟ ୱିଶେସ୍ ଦେବି କି ବହୁତ ଭଲ ଚାଲୁ ସିନେମା। ଆଫ୍ଟର ଅଲ୍ ଆମେ ସମସ୍ତେ ଗୋଟେ ଇଣ୍ଡଷ୍ଟ୍ରିର, ସମସ୍ତଙ୍କ ସିନେମା ଚାଲିବା ଦରକାର। ସମସ୍ତଙ୍କ ପାଇଁ ବେଷ୍ଟ ୱିଶେସ୍। ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ସବୁ ଓଡ଼ିଆ ସିନେମା ଯାହା ବି ଆସୁଛି ସବୁକୁ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ।
ସିମଲିର ଲୋକେସନ୍ କ'ଣ ଥିଲା? ଓଡ଼ିଶାରେ ସୁଟିଂ ହେଇଛି?
ୟେସ୍, ଓଡ଼ିଶାରେ ସୁଟିଂ ହେଇଛି ଆମର ସିମଲି। ସିନେମାର ଟାଇଟଲରୁ ହିଁ ଜଣାପଡ଼ୁଛି କି ସିମଲି ସିମିଲିପାଳ ସହିତ ରିଲେଟେଡ୍। ତ ସିମିଲିପାଳରେ ସୁଟିଂ ହେଇଛି ଆମର, ମୟୂରଭଞ୍ଜ ବାରିପଦାରେ ସୁଟ୍ ହେଇଛି ଆମର, ଚାନ୍ଦପୁରରେ ସୁଟ୍ ହେଇଛି। ମାନେ ଯେତେ ଅଧିକ ଆମେ ଜଙ୍ଗଲକୁ ଏକ୍ସପ୍ଲୋର କରିପାରିବୁ, ସେତେ ଭେରାଇଟି ଲୋକେସନକୁ ଯାଇକି ସୁଟ୍ କରିବାକୁ ଚେଷ୍ଟା କରୁଛୁ।
ଦୀର୍ଘ ଦିନ ହେବ ଜଙ୍ଗଲରେ ସମୟ ବିତେଇଲେ, କେତେ ଖୁସି ଲାଗିଲା?
ବହୁତ ଭଲ ଲାଗିଲା, ଏତେ ଶାନ୍ତି ଲାଗିଲା। ମାନେ ସହରର ଆମର ଯେଉଁ ଜନଗହଳି, ଯେଉଁ ଗାଡ଼ି ସାଉଣ୍ଡ ବାଉଣ୍ଡ, ଏସବୁରୁ ବହୁତ ଦୂରକୁ ଯାଇକି, ମାନେ ଯେତେବେଳେ ସୁଟ୍ କରୁଥିଲୁ ଆଉ ଯେତେବେଳେ ସକାଳେ ଉଠୁଥିଲୁ, ଯେଉଁ ଫ୍ରେଶ୍ ଏୟାର ମିଳୁଥିଲା ନା, that was so satisfying. ବହୁତ ବହୁତ ଶାନ୍ତି ମିଳେ।
ଖାଇବାରେ ପରିବର୍ତ୍ତନ ହେଇଥିବ, ଏପଟେ ଅଲଗା ଖାଇବା, ଜଙ୍ଗଲରେ ଅଲଗା ଖାଇବା।
ଟିକେ ଟେଷ୍ଟ ଡିଫରେଣ୍ଟ ଥିଲା, ଯେହେତୁ ଆମର ପ୍ରଡକ୍ସନ୍ ଟିମ୍ ପୁରା, ମାନେ ସେଇଠି ଆମର ସବୁ ରୋଷେଇ ବାସି ସବୁ ହେଉଥିଲା, ଟିକେ ଟେଷ୍ଟ ଡିଫରେଣ୍ଟ ଥିଲା, ବଟ୍ ହଁ, it was very very tasty.
ଅନେକ କଳାକାର କାମ କରିଛନ୍ତି ସିମଲି ମୁଭିରେ। କାହା ସହିତ କାମ କରିବାକୁ ଲିପିକାଙ୍କୁ ବେଶୀ ଭଲ ଲାଗିଲା?
ୱେଲ୍, ସମସ୍ତଙ୍କ ସହିତ କାମ କରିକି ବହୁତ ଭଲ ଲାଗିଲା। ସୂର୍ଯ୍ୟମୟୀ ବି ଆମର ସିନେମାରେ ଅଛନ୍ତି ଆଣ୍ଡ ମୁଁ କହିବି ସିଏ ଆଉ ମୁଁ ଆମେ ବହୁତ ଆଗରୁ ଜଣା, ବଟ୍ କେବେ ଅନଫର୍ଚୁନେଟଲି କାମ କରିବାକୁ ସୁଯୋଗ ମିଳିନଥିଲା। ଆମେ ସବୁବେଳେ କଥା ହଉ କି ଆରେ ତୋ, ସୂର୍ଯ୍ୟମୟୀ ମୋତେ କୁହନ୍ତି କି ଆରେ ତୋର ମୋର କେବେ ମିଶିକି ଗୋଟେ ସିନେମା କରିବାରେ। ତ ଫାଇନାଲି ଏଇଥିରେ ସେଇଟା ହେଇଯାଇଛି। ଆଣ୍ଡ ଆମର ପ୍ରଡ୍ୟୁସର ଯିଏ ଅଛନ୍ତି ସ୍ମିତା ରାଉତ ମ୍ୟାମ୍, ତାଙ୍କୁ କହିବି କି ସେ ଏତେ ବଢ଼ିଆ ଗୋଟେ ଜିନିଷଟେ, ମାନେ ସିନେମାଟେ ତିଆରି କଲେ। ଆଣ୍ଡ ମନୋଜ ସାର୍ ଆମର ଯିଏ ଅଛନ୍ତି, ହିରୋ ଯିଏ ଅଛନ୍ତି, ସେ ବି ବହୁତ ବଢ଼ିଆ କରିଛନ୍ତି। ଅନୁପ ସାର୍ ଅଛନ୍ତି ଆମର ଭିଲେନ୍, ମେନ୍ ନେଗେଟିଭ୍ କ୍ୟାରେକ୍ଟର କରିଛନ୍ତି ସେ, ଯିଏ ସାଗର ଗଙ୍ଗାରେ ଆମର ରଚନା ମ୍ୟାମ୍ଙ୍କ ସହିତ ଫାର୍ଷ୍ଟ ତାଙ୍କର ଡେବ୍ୟୁ ଥିଲା। ତ କହିବି ସବୁ ଆର୍ଟିଷ୍ଟ ମାନେ ବହୁତ ବଢ଼ିଆ କାମ କରିଛନ୍ତି ଆଣ୍ଡ ଏକ୍ସପିରିଏନ୍ସ ବି ବହୁତ ବଢ଼ିଆ ଥିଲା।
ଟିକେ ବେଶୀ ଟାଇମ୍ ଲାଗିଗଲାନି ଫିଲ୍ମଟା ସୁଟିଂ କରିବା ପାଇଁ?
ୟେସ୍, ଡେଫିନେଟଲି। ଗୋଟେ ଭଲ ଜିନିଷ ହେବା ପାଇଁ ଟାଇମ୍ ଲାଗେ ଆଣ୍ଡ ଆମେ ଯେମିତି ଜାଣିଛେ କି ଧୀର ପାଣି ପଥର କାଟେ। ଭଲ ଜିନିଷଟା ଟିକେ ଟାଇମ୍ ନେଇକି ହେଲେ ବହୁତ ଭଲ ଆଉଟପୁଟ୍ ବାହାରେ। ତ ୟେସ୍, ତା ମଝିରେ ବହୁତ ସାରା ଡିସ୍ପ୍ୟୁଟ୍ସ ବି ହେଇଛି। ଆମର ଫାଇଟିଂ ସିକ୍ୱେନ୍ସ ଟାଇମ୍ରେ ଆମର ହିରୋଙ୍କର ଗୋଡ଼ ଭାଙ୍ଗିଗଲା, ଫ୍ରାକ୍ଚର ହେଇଗଲା। ତାକୁ ରିକଭର ହେବା ପାଇଁ ଗୋଟେ ବର୍ଷ ଲାଗିଗଲା। 6 ମାସ ରହିଲେ, 6 ମାସ ପରେ ପୁଣି ଚେକ୍ କଲା ବେଳକୁ ସେ ଠିକ୍ ହେଇନଥିଲା। ପୁଣି ଆଉ 6 ମାସ ତାଙ୍କୁ ରେଷ୍ଟ ନେବାକୁ ପଡ଼ିଲା। ତାଙ୍କର ତ ବହୁତ ଅଧିକ ଲସ୍ ହେଇଛି। ତ ଏସବୁ ଡିଷ୍ଟର୍ବାନ୍ସ ଭିତରେ ସବୁ ଜିନିଷକୁ, ସବୁ ହର୍ଡଲ୍ସକୁ କ୍ରସ୍ କରିକି ଫାଇନାଲି ରିଲିଜ୍ ହେଇଛି, that's what matters.
ତେବେ ଦର୍ଶକଙ୍କୁ ଗୋଟେ ରିଅଲ ଫାଇଟ୍ ଦେଖିବାକୁ ମିଳିବ, କାରଣ ସେ ହିରୋ ନିଜର ଗୋଡ଼ କୁର୍ବାନ କରିଦେଇଛନ୍ତି ଫିଲ୍ମରେ।
ଏବେ ଯାଏ ତାଙ୍କର ସେ ପରମାନେଣ୍ଟଲି ଠିକ୍ ହେଇନାହାନ୍ତି।
ନିଶ୍ଚିତ ଭାବେ ତ ରିଅଲିଷ୍ଟିକ୍ ଜିନିଷ ଦେଖିବାକୁ ମିଳିବ ଫିଲ୍ମରେ, ଶିକ୍ଷଣୀୟ ଫିଲ୍ମ ମଧ୍ୟ। ତେବେ ଲିପିକା, ହୁଏତ ଆପଣଙ୍କ ଲାଇଫ୍ ଟାଇମ୍ରେ ଇଏ ହେଉଛି ପ୍ରଥମ ଫିଲ୍ମ ଯିଏକି ଗୋଟେ ଶିକ୍ଷଣୀୟ ଫିଲ୍ମ ଦର୍ଶକଙ୍କ ପାଇଁ।
ଡେଫିନେଟଲି।
ଏଇଟା ମେମୋରେବଲ୍ ହେଇକି ରହିବ ସବୁଦିନ ପାଇଁ।
ସବୁଦିନ ପାଇଁ ରହିବ, because ଏଇ ଫିଲ୍ମରେ ମୋତେ ବହୁତ କିଛି ଶିଖିବାକୁ ମିଳିଛି ଆଣ୍ଡ ଇଭେନ୍ ଲୋକଙ୍କୁ ବି ବହୁତ କିଛି ଶିଖିବାକୁ ମିଳିବ କି ଜଙ୍ଗଲ କାହିଁକି ଆମ ପାଇଁ ଅଧିକ ଇମ୍ପୋର୍ଟାଣ୍ଟ, ଜଙ୍ଗଲ କେତେ ଇମ୍ପୋର୍ଟାଣ୍ଟ ଆମ ଲାଇଫରେ। ଆଣ୍ଡ ଆଉ ମେମୋରେବଲ୍ ହେଇକି ରହିବ because ଏଇ ଫିଲ୍ମରେ ମୁଁ ବହୁତ ଖାଲି ମୁଁ, ଆମର ମନୋଜ ସାର୍ ନୁହନ୍ତି, ଆମର ହିରୋ ନୁହନ୍ତି, ମୋତେ ବି ବହୁତ କଷ୍ଟ କରିବାକୁ ପଡ଼ିଛି। ଖାଲି ପାଦରେ ଚାଲି ଚାଲି, ଦୌଡ଼ି ଦୌଡ଼ି, ଖଣ୍ଡେ ଖାବରା ହେଇକି ତା ଉପରେ ବି ସୁଟ୍ କରିଛି। ତ ଡେଫିନେଟଲି it's very memorable.
Lipika ଏତେ ଷ୍ଟ୍ରଗଲ୍ କରିଛନ୍ତି ଫିଲ୍ମଟି। ତେବେ ଦର୍ଶକ ବନ୍ଧୁ, ନିଶ୍ଚିନ୍ତ ଯାଆନ୍ତୁ, ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ କାଲି ରିଲିଜ୍ ହେଉଛି ଫିଲ୍ମଟି। ଫିଲ୍ମଟିକୁ ଦେଖନ୍ତୁ ଏବଂ ମତାମତ ଦିଅନ୍ତୁ। ଲିପିକା, ଆପଣଙ୍କ ପାଖକୁ ପୁଣି ଥରେ ଫେରିବାକୁ ଚାହିଁବି ଏବଂ ଜାଣିବାକୁ ଚାହିଁବି ଯେ ଫିଲ୍ମରେ କ'ଣ ଏମିତି ସିନ୍ ଥିଲା ଯେଉଁଟା ଆପଣ ବେଶୀ ଭଲ ପାଇଛନ୍ତି ସେ ସିନ୍ଟିକୁ ଏବଂ ଅଙ୍ଗେ ନିଭେଇଛନ୍ତି ମଧ୍ୟ, ଯେଉଁଟା ଦର୍ଶକଙ୍କ ସହିତ ସେୟାର କରିବା ପାଇଁ ଚାହିଁବି।
ମୁଁ କହିବି, ବିଙ୍ଗ ନେଚର ଲଭର, ମୋତେ ସବୁବେଳେ ବହୁତ ଭଲ ଲାଗେ କି ମୁଁ ଝରଣା ଦେଖିବି। ମୋତେ ମାନେ ଝରଣା ମୁଁ ଦେଖିଛି ତ ବହୁତ ଥର, ବଟ୍ ଯାଇକି କେବେ ଛୁଇଁବାକୁ ଘରେ ପରମିସନ୍ ଦିଅନ୍ତିନି, କାହିଁକିନା ସେମାନେ ଭାବନ୍ତି କି ମୁଁ ବହୁତ ଦୁଷ୍ଟଟା, ତ କାଳେ ପାଣିକୁ ଗଲେ ଗୋଡ଼ ଫୋଡ଼ ଖସିଯିବ, କ'ଣ ହେଇଯିବ,
ଆଉ ସତରେ ଦୁଷ୍ଟ ନୁହନ୍ତି ତାହେଲେ?
ତ ମୋତେ ଛାଡ଼ନ୍ତିନି ବିଲକୁଲ ପାଣିକୁ। ତ ଏଇ ସିନେମାରେ ମୁଁ ଜଙ୍ଗଲର ଝରଣା ଯାଇଛି, ଝରଣା ଭିତରେ ଯାଇଛି, ଝରଣାକୁ ପୁରା ଭରପୁର ଭାବରେ ଏନ୍ଜୟ କରିଛି, ବହୁତ ମନ ଖୋଲିକି ଏନ୍ଜୟ କରିଛି। ତ ସେଇଟା କହିବି ବହୁତ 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 ବଢ଼ିଆ ଲାଗିଲା।
ତ ନେଚର ଲଭର, ନେଚର ସହିତ ଆଟାଚ୍ଡ ହେଇଗଲେ, ଗୋଟେ ପରିବେଶ ମିଳିଲା, ସୁନ୍ଦର ପରିବେଶ ମିଳିଲା। ତେବେ ଫିଲ୍ମରେ ଯେଉଁ କଥା କହୁଥିଲେ ଯେ ଏମିତି କିଛି ସିନ୍ ଅଛି ଯେଉଁଟା ଆପଣ ଭୁଲି ପାରିବେନି, ସେଟା ତ ଆପଣ କହିଦେଲେ ନେଚର କଥା। ଆଉ କାହା ସହିତ କିଛି ଝଗଡ଼ା ହେଇଛି ଫିଲ୍ମ ସୁଟିଂ ସେଟ୍ରେ, ସେଇଟା ବି ଭୁଲି ପାରିବେନି?
ଝଗଡ଼ା ତ ଝଗଡ଼ା ନୁହେଁ, ଗୋଟେ ଥର କହିବି, ଗୋଟେ ଆମର ସକାଳେ ସୁଟ୍ ଷ୍ଟାର୍ଟ ହେବା ପୂର୍ବରୁ ବ୍ରେକଫାଷ୍ଟ କରୁଥିଲୁ।
ଗରମା ଗରମି ମାହୋଲ ଟିକେ।
ସେ ବ୍ରେକଫାଷ୍ଟ ଟାଇମ୍ରେ ଟିକେ ଖିଟପିଟ ହେଇଯାଇଥିଲା, because ଆମର ଟେକ୍ନିସିଆନ୍ ଜଣେ ସେ ଗୋଟେ କୁକୁରକୁ ଅଇଁଠା ଖାଇବାଟା ଏମିତି ପକେଇଦେଲେ, ମାନେ ଅନଇଣ୍ଟେନସନାଲି ଏମିତି ପଡ଼ିଗଲା। ତ ମୋତେ ଲାଗିଲା ସେ ଇଣ୍ଟେନସନାଲି ପକେଇଛନ୍ତି, ତ ମୁଁ ସେଇଟା ଦେଖିପାରିଲିନି। ମୁଁ ତାଙ୍କ ଉପରେ ସେତେବେଳେ ମାନେ ଟିକେ ରାଗି ଯାଇଥିଲି କି ସିଏ କ'ଣ କଲା କି ତା ଉପରେ କାହିଁକି ଅଇଁଠା ପକେଇଲ କି କ'ଣ, ଏମିତି କହିକି ଟିକେ ଏମିତି ହେଇଯାଇଥିଲା, because ମୁଁ ଦେଖିପାରେନି।
Awkward ବାଲା moment ହେଇଯାଇଥିଲା ସେ time ରେ।
ତ ତାପରେ ମୁଁ ତାଙ୍କୁ ଭଲରେ ଡାକିକି ବୁଝେଇଥିଲି ଆଣ୍ଡ ସରି ବି କହିଥିଲି କି ନାଇଁ, ଯଦି ମୁଁ କିଛି ଖରାପରେ କହିଦେଇଛି, ଆମ୍ ସରି, ବଟ୍ ଯେଉଁଟା ଆପଣ କଲେ ସେଇଟା ଭୁଲ ଥିଲା। କୌଣସି ବି ଜୀବଜନ୍ତୁକୁ ଆମେ ଏମିତି ହଇରାଣ କରିବା କଥା ନୁହେଁ। ସେମାନେ ବି ଆମଠୁ ହିଁ ବଞ୍ଚୁଛନ୍ତି, ଆମ ଖାଇବା ଖାଇଲେ ହିଁ ସେମାନେ ବଞ୍ଚିବେ। ତ ଆମେ ଏମିତି ତାଙ୍କ ଉପରେ ଖାଇବା ଫୋପାଡ଼ିବା କଥା ନୁହେଁ।
ରିଅଲ ଲାଇଫରେ ଆନିମଲ ଲଭର?
ବହୁତ ବଡ଼ ଆନିମଲ ଲଭର।
ଘରେ କିଛି ରଖିଛନ୍ତି ଆନିମଲ?
ୟେସ୍, ମୋର ବେଟୁ ଅଛି, ପ୍ରିନ୍ସ, ଆମର ଜର୍ମାନ ସେଫର୍ଡ ଗୋଟେ ଅଛି। ଆମର ମାଛ ଅଛି, ଠେକୁଆ ବି ଥିଲେ, ଏବେ ନାହାନ୍ତି। ଆଣ୍ଡ ଆମର ମିଟୁ ବି ଥିଲା।
ବହୁତ ସାରା ମୋର ଗୋଟେ ମିନି ଚିଡ଼ିଆଖାନା କହିପାରିବେ।
ପୁରା ଜୁ ବନେଇ ଦେଇଛନ୍ତି ତାହେଲେ ଘରକୁ। ତେବେ ଲିପିକା, ମୁଁ ଟିକେ ଶୁଣିଛି, ଖରାପ ଭାବିବେନି, ଆପଣ ଟିକେ ଲେଟ୍ରେ ଉଠନ୍ତି, ଉଠିବାକୁ ଭଲ ପାଆନ୍ତି, ଟିକେ ଶୋଇବାକୁ ଭଲ ପାଆନ୍ତି। ତାହେଲେ ସେଠି ତ ଶୀଘ୍ର ଉଠିବାକୁ ପଡ଼ିଥିବ ସୁଟିଂ ସେଟ୍ରେ?
ଯେବେ ସୁଟିଂ କି କିଛି କାମ ନଥାଏ, ମୋତେ ଲେଟ୍ ଯାଏ ଶୋଇବା ପସନ୍ଦ। ଯେବେ ସୁଟିଂ ଥାଏ, ମୁଁ ଉଠିଯାଏ ଜଲ୍ଦି।
ତ ସେଠି କିଛି ପ୍ରୋବ୍ଲେମ୍ ହେଲାନି ଉଠିବାରେ ସୁଟିଂରେ?
ନା।
କାରଣ ନିଜ କାମକୁ ଭଲ ପାଆନ୍ତି, ସେଥିପାଇଁ ଜଲ୍ଦି ଉଠିଯାଆନ୍ତି।
ମୁଁ ସବୁବେଳେ ଅନ୍ ଟାଇମ୍ ଥାଏ, ମାନେ ଯେତେବେଳେ ବି ଯାହା ସୁଟିଂ ଥାଏ, ମୁଁ ସବୁବେଳେ ରେଡ଼ି ହେଇକି ଥାଏ। ମୁଁ ଏଡିଙ୍କୁ ପଚାରିଥାଏ, ମୋର ସଟ୍ କେତେବେଳେ, ମୋର ସଟ୍ କେତେବେଳେ।
ଏକ୍ସାଇଟମେଣ୍ଟ ଥାନ୍ତି ସବୁବେଳେ କାମକୁ ନେଇ। ତେବେ ଲିପିକା, ସମୟ ତ ସରିଲାଣି, ସ୍ୱଳ୍ପ ସମୟ ଆଜି କଥାବାର୍ତ୍ତା ହେଲେ ଆମ ସହିତ। ଏଠି ଫିଲ୍ମର ଗୋଟେ ଡାଇଲଗ୍ ଆପଣ ରଖନ୍ତୁ, ମୁଁ ଚାହିଁବି।
ଡାଇଲଗ୍ ମୁଁ ଏବେ ତ ପୁରା ବେଶୀ କହିବିନି, ବାସ୍ ଏତିକି ଟିକେ କହିବି। ଏ ଜଙ୍ଗଲ, ଏ ପାହାଡ଼ ଆଉ ଏ ଝରଣା ସବୁ ଆମର, ତାକୁ ଯିଏ ଲାଗିବ ଏ ସିମଲି ତାକେ ଛାଡ଼ିବନି। ବାସ୍ ଏତିକି କହିବି, because ଏଇଟାରେ ସେଇ ଆକ୍ସେଣ୍ଟ ନାହିଁ। ତ ସେଇ ଆକ୍ସେଣ୍ଟକୁ ଯିବା ପାଇଁ, ସେଇଟା ଜାଣିବା ପାଇଁ, ସେଇଟା ସବୁ ଦେଖିବା ପାଇଁ ଆପଣଙ୍କୁ ସିନେମା ହଲ୍ ଯିବାକୁ ପଡ଼ିବ। ବାସ୍ ଟିକେ କଷ୍ଟ କରିକି ଆସନ୍ତାକାଲି ସିନେମା ରିଲିଜ୍ ହେଉଛି, ସମସ୍ତେ ସିନେମା ହଲ୍କୁ ଯାଆନ୍ତୁ ଆଉ ସିନେମା ଦେଖନ୍ତୁ, ତାପରେ ଆପଣଙ୍କ ମତାମତ ଦିଅନ୍ତୁ।
ନିଶ୍ଚିନ୍ତ ଭାବେ ଶେଷ ପ୍ରତିକ୍ରିୟା ରଖିବାକୁ ଚାହିଁବି ଲିପିକା, ଯେ କାହା ସହିତ ଫିଲ୍ମଟିରେ କାମ କରି ଆପଣଙ୍କୁ ବେଶୀ ଭଲ ଲାଗିଲା ଏବଂ କିଛି ଶିଖିବାକୁ ପାଇଲେ ତାଙ୍କଠାରୁ?
ୱେଲ୍, ମୁଁ କହିବି ସୁକୁମାର ସାର୍ଙ୍କ ସହିତ କାମ କରିକି ବହୁତ ଅଧିକ ଭଲ ଲାଗିଲା, because ମୁଁ ତାଙ୍କ ଭଳିଆ ମଣିଷ ଆଜି ଯାଏ ଦେଖିନି। ଏତେ କାମ୍, ଏତେ କୁଲ୍ ଡିରେକ୍ଟର ଜଣେ, ମାନେ କିଛି ବି ଭୁଲ ହେଇଥାଉ, କିଛି ବି ପ୍ରୋବ୍ଲେମ୍ ହେଇଥାଉ, ସେ ଆସିକି ପୁରା ବହୁତ କାମଲି ପଚାରିବେ, ଶୁଣିବେ, ସବୁ ଜିନିଷ କନସିଡର କରିବେ। ମାନେ ମାଇ ଫେଭରେଟ୍ ପର୍ସନ୍ ମୁଁ କହିବି। ଏତେ ସୁନ୍ଦର ମଣିଷ ଜଣେ। ମୁଁ ତାଙ୍କୁ ଦେଖିଥିଲି, ତାଙ୍କୁ ଦେଖିକି ମୋତେ ଫାର୍ଷ୍ଟ ବହୁତ ଡର ଲାଗିଲା କି ରାଗି ହେଇଥିବେ କି, ଚିଡ଼ଚିଡ଼ା ହେଇଥିବେ କି, କ'ଣ କହିବେ କ'ଣ ନାହିଁ। ବଟ୍ ଏତେ ଶାନ୍ତ, ଏତେ ସରଳ ଲୋକ, ମୋତେ he has my whole heart.
Next time chance ମିଳିଲେ କାମ କରିବେ ସୁକୁମାର
Definitely, I would love to work with him.
ତେବେ କ'ଣ ପ୍ଲାନ୍ ରହିବ ନେକ୍ସଟ ଫ୍ୟୁଚର ପାଇଁ?
ଏବେ MBA କରୁଛି, ଲାଷ୍ଟ ସେମିଷ୍ଟର ବାକି ଅଛି। ତ ତାପରେ ସିନେମା ତ it's my passion, ସେଇଟା ବି ଚାଲିବ। ତା ସହିତ thinking about opening and restaurant or କିଛି ଗୋଟେ ବିଜନେସ୍ କରିବାର, ତ I definitely go for that.
ହଁ, ଶେଷ ପ୍ରତିକ୍ରିୟା ରଖିବାକୁ ଚାହିଁବି, ଆପଣଙ୍କୁ ତ ଛାଡ଼ିବାକୁ ଇଚ୍ଛା ନାହିଁ, ସମୟ କିନ୍ତୁ ଡାକିଲାଣି। ତେବେ ଆପଣ ପୂର୍ବରୁ ମଧ୍ୟ କହିଥିଲେ ଯେ ସିନେମାକୁ ମୁଁ ପ୍ୟାସନ୍ କରିଛି, ପ୍ରଫେସନ୍ ନୁହେଁ। କ'ଣ ପାଇଁ? ପଇସା ତ ଅଛି ସିନେମାରେ, ପ୍ରଫେସନ୍ କ'ଣ ପାଇଁ କରୁନାହାନ୍ତି?
Because ଛୁଆବେଳୁ ମୁଁ କେବେ ଭାବିନଥିଲି କି ମୋତେ ଆକ୍ଟ୍ରେସ୍ ହେବାର ଅଛି। ମାମାଙ୍କର ଇଚ୍ଛା ଥିଲା ମୋତେ ହିରୋଇନ୍ ଭାବରେ ଦେଖିବାର, ତ ମୁଁ ସେଥିପାଇଁ ହିରୋଇନ୍ ହେବାକୁ ଆସିଲି ଆଣ୍ଡ ହିରୋଇନ୍ ହେଲି। ତ it's my passion. ମୋତେ ଛୁଆବେଳୁ ଇଚ୍ଛା ଅଛି କି ବିଜନେସ୍ କରିବାର, ତ ସେଥିପାଇଁ it's not my profession, I take it as my passion.
ତେବେ ସିମଲି ତ ଏତେ ଭଲସେ ଡିସ୍କ୍ରାଇବ୍ କଲେ, ଏତେ ଭରପୁର ଜିନିଷ ତା ଭିତରେ ରହିଛି, ଦର୍ଶକଙ୍କୁ କ'ଣ କହିବାକୁ ଚାହିଁବେ ଏଠି?
ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ପ୍ଲିଜ୍ ଯାଆନ୍ତୁ, ସିନେମାଟିକୁ ଦେଖନ୍ତୁ। ଯେମିତିକି ଆପଣମାନଙ୍କୁ ଦରକାର କି କିଛି ଗୋଟେ ଡିଫରେଣ୍ଟ ଜନରର ମୁଭି ହେଇଥିବା ଦରକାର। ଏଇଟା ସିମିଲି ଡେଫିନେଟଲି ଗୋଟେ ଡିଫରେଣ୍ଟ ଜନରର ମୁଭି, ଆପଣମାନେ ଦେଖିଲେ ବିଲକୁଲ ବି ନିରାଶ ହେବେନି। ସବୁକିଛି ଭରପୁର ଅଛି, ଗୀତ ଅଛି, ଆକ୍ସନ୍ ଅଛି, ରୋମାନ୍ସ ଅଛି ଆଣ୍ଡ ବହୁତ ଭଲ ସ୍କ୍ରିନ୍ ପ୍ଲେ ହେଇଛି। ଆଣ୍ଡ ଯାଆନ୍ତୁ, ଦେଖନ୍ତୁ, ନିଜ ଫ୍ୟାମିଲି ସହିତ ଦେଖନ୍ତୁ, ତାପରେ ଆପଣଙ୍କ ମତାମତ ଦିଅନ୍ତୁ। ଲାଷ୍ଟ ଏତିକି ରିକ୍ୱେଷ୍ଟ କରିବି, ସମସ୍ତେ ନିଜ ବର୍ଥଡେ ଯେମିତି ବି ସେଲିବ୍ରେଟ୍ କରନ୍ତୁ, ତା ସହିତ ଗୋଟେ ନା ଗୋଟେ ଗଛ ଲଗାନ୍ତୁ, because ଆଜିକା ମଣିଷ ସମାଜ ଖାଲି ଗଛ କାଟି ଚାଲିଛି, ଗଛ ଲଗାଉନି। ତ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ବର୍ଥଡେରେ ଆପଣମାନେ ନିହାତି ଗୋଟେରୁ ଗୋଟେ ହଉ ପଛେ ଗଛ ଲଗାନ୍ତୁ ଆଉ ସବୁଦିନ ପଶୁପକ୍ଷୀମାନଙ୍କୁ ଖାଇବା ଦିଅନ୍ତୁ।
ନେଚର ଲଭର ଡିମାଣ୍ଡ ଏଇଟା ଥିଲା ତାହେଲେ।
ୟେସ୍, ମୁଁ ସବୁବେଳେ ସବୁ ଇଣ୍ଟରଭ୍ୟୁରେ ଏଇଟା ହିଁ କୁହେ କି ଯାହା ବି ଖାଇବା ବଳୁଛି, ତାକୁ ଡଷ୍ଟବିନ୍ରେ ନ ଫୋପାଡ଼ିକି ଘର ବାହାରେ ରଖିଦିଅନ୍ତୁ, ତାକି ଯେଉଁମାନେ ଷ୍ଟ୍ରିଟ୍ ଡଗ୍ସ ଅଛନ୍ତି, ଯାହା ବି ଗାଈ ଅଛନ୍ତି, ବାଛୁରୀ ଅଛନ୍ତି, ଯେଉଁମାନେ ବି, ସେମାନେ ଖାଇପାରିବେ। ଡଷ୍ଟବିନ୍ରେ ଫୋପାଡ଼ିଲେ ଆମର ସେଇଟା ଅଲ୍ଟିମେଟଲି ଫୋପଡ଼ା ହେଇଯାଉଛି, କିଛି ୟୁଜ୍ରେ ଲାଗୁନି, ତ ଆଟଲିଷ୍ଟ କିଏ ତ ଖାଇପାରିବ।
ଭଲ ଆର୍ଟିଷ୍ଟ ସହିତ ଭଲ ହ୍ୟୁମାନ୍ ଜଣେ ଆପଣ। ଏଇଭଳି ଚିନ୍ତାଧାରା ଆଗକୁ ଜାରି ରଖିଥାନ୍ତୁ ଏବଂ ଏମିତି ପରିବେଶ ସୁରକ୍ଷା ପ୍ରତି ସବୁବେଳେ ଠିଆ ହୁଅନ୍ତୁ, ଏହା ଚାହିଁବୁ। ସମୟ ସରିଛି, ବିଦାୟ ନେବା। ବହୁତ ବହୁତ ଧନ୍ୟବାଦ ଆଜି ଆମ ସହିତ ଯୋଗ ଦେବା ପାଇଁ Lipika.
Thank you, thank you, thank you so
ଦର୍ଶକ ବନ୍ଧୁ, ଆଜି ଆମ ସହିତ ଥିଲେ ଅଭିନେତ୍ରୀ ଲିପିକା ସେନାପତି। ଖୁବ୍ କମ୍ ସମୟ ଆମେ ଆଜି ତାଙ୍କ ସହିତ କଥା ହେଲେ ଏବଂ ତାଙ୍କର ଅପକମିଂ ମୁଭି ଆସୁଛି ସିମଲି, ତା ବିଷୟରେ ଜାଣିଲେ। କାଲି ତାହା ରିଲିଜ୍ ହେବ ନିକଟସ୍ଥ ପ୍ରେକ୍ଷାଳୟରେ। ଆପଣ ଯାଆନ୍ତୁ, ଦେଖନ୍ତୁ ଏବଂ ଫିଲ୍ମଟିକୁ ଖୁବ୍ ସାରା ଭଲ ପାଇବା ଦିଅନ୍ତୁ, ଆମେ ଆଶା କରିବୁ। ସମୟ ସରିଛି, ବିଦାୟ ନେବାକୁ ପଡ଼ିବ। ଆଗାମୀ ଅଧ୍ୟାୟରେ ପୁଣି ଦେଖାହେବା ଆଉ ଜଣେ ନୂଆ ଅତିଥିଙ୍କ ସହିତ, ତାଙ୍କ ସହିତ ମଧ୍ୟ ଢେର ସାରା ଚର୍ଚ୍ଚା କରିବା। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
ଓଡ଼ିଶା।